ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 6164, ଆଉ ମୃତ୍ୟୁ 7। ଭାରତର ସର୍ବୋଚ୍ଚ ନ୍ୟାୟପାଳିକା ସୁପ୍ରିମକୋର୍ଟରେ 4 ଜଣ ବିଚାରପତି କରୋନା ପଜିଟିଭ। ଜଣେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ 3 ଜଣ କ୍ୱାରେଣ୍ଟାଇନରେ ରହିଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କରୋନା ପଜିଟିଭ। ସେ ନିଜେ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଉତ୍ତର ପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା କରୋନା ପଜିଟିଭ। ସେ ନିଜେ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଶଶାଙ୍କ ଘୋଷଙ୍କ କରୋନାରେ ପରଲୋକ। ବିଶିଷ୍ଟ ବଙ୍ଗଳା କବି ପଦ୍ମଭୂଷଣଙ୍କ ଗତକାଲି ପରଲୋକ ହୋଇଥିବା ସୂଚନା ମିଳିଛି। କରୋନାରେ ପୀଡ଼ିତ ହୋଇ 89 ବର୍ଷ ବୟସରେ ନିଜ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପାଟନା ଏମ୍ସରେ କରୋନା, 384 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ। ଡାକ୍ତରମାନଙ୍କୁ କରୋନା ସଂକ୍ରମଣ ହେବା ଫଳରେ ରୋଗୀ ସେବାରେ ବ୍ୟାପକ ଅସୁବିଧା ଦେଖାଦେଇଥିବା ସୂଚନା ମିଳିଛି। କଂଗ୍ରେସ ନେତା ଶଶି ଥରୁର ଓ ଅଧୀର ରଞ୍ଜନଙ୍କୁ କରୋନା ପଜିଟିଭ। ଏହା ସହିତ 85 ବର୍ଷୀୟ ଶଶି ଥରୁରଙ୍କ ମା ଓ ଭଉଣୀ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ସୂଚନା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। କରୋନାରେ ସଂକ୍ରମିତ ହୋଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ.କେ.ୱାଲିଆ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଶନିବାରଠାରୁ ଭାରତ ବ୍ରିଟେନ ଏୟାର ଇଣ୍ଡିଆ ବିମାନ ଚଳାଚଳ ବନ୍ଦ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ସେବାକୁ ବନ୍ଦ କରି ଦିଆଯାଇଥିବା ସୂଚନା ମିଳିଛି। ରାଘବ ଜୁଆଲ କରୋନା ପଜିଟିଭ। ଡ୍ୟାନ୍ସ ଦିୱାନେ 3ର ହୋଷ୍ଟ ରାଘବ ଜୁଆଲ କରୋନା ପଜିଟିଭ କଥା ସେ ନିଜେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କରୋନା ପଜିଟିଭ। ଗତକାଲି ତାଙ୍କ ସ୍ୱାବ ପରୀକ୍ଷାରୁ ଏକଥା ଜଣାପଡ଼ିଛି। ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପୁଡୁଚେରୀରେ ଲକଡାଉନ। ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ପରେ ପରେ ଏବେ ଲକଡାଉନ ଘୋଷଣା କରାଯାଇଥିବା ସୂଚନା ମିଳିଛି। ଆଜିଠାରୁ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ। ଆସନ୍ତା ମେ 1 ତାରିଖ ସକାଳ 7ଟା ଯାଏଁ ଏହା ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପ୍ରଫେସର ପ୍ରଶାନ୍ତ ପାଢ଼ୀଙ୍କ କରୋନାରେ ପରଲୋକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ MBA ବିଭାଗର ଅବସରପ୍ରାପ୍ତ ପ୍ରଫେସର ପାଢ଼ୀ 64 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଯୁବ କୃଷି ଗବେଷକ ଶୁଭଙ୍କର ପୁରୋହିତଙ୍କ କରୋନାରେ ପରଲୋକ। ସମ୍ବଲପୁରର ଏହି ଯୁବ ପ୍ରତିଭା ଜଣକ ଗତକାଲି ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସରେ ସଂକ୍ରମଣ ଭୟ। ଆସନ୍ତା 26 ତାରିଖ ଠାରୁ ଏମ୍ସ OPD ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପୂର୍ବତନ ରାଜ୍ୟ ଫୁଟବଲ ଖେଳାଳି ଶିବାଜୀ ବୋଷ ଓ ନିର୍ମଳ ସାହୁଙ୍କ ଅକାଳ ବିୟୋଗ। ଗତ କିଛି ଦିନ ହେଲା ଉଭୟେ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ବୃଦ୍ଧି ପାଉଥିବା କାରଣରୁ ସୁରକ୍ଷା ଓ ନିରାପତ୍ତା ପାଇଁ ଓଡ଼ିଶା ହାଇକୋର୍ଟ 50% କର୍ମଚାରୀରେ କୋର୍ଟ କାର୍ଯ୍ୟ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି। ଗଞ୍ଜାମ ଜିଲ୍ଲାରେ ଲାଗୁ ରହିଥିବା କରୋନା କଟକଣାକୁ ଜିଲ୍ଲା ପ୍ରଶାସନ ଆସନ୍ତା 15 ତାରିଖ ଯାଏଁ ବୃଦ୍ଧି କରିଥିବା ସୂଚନା ମିଳିଛି। ପୁଣି 3ଟି ବାଲ୍ୟ ବିବାହକୁ ବନ୍ଦ କଲେ CDPO Chhatrapur ଏବଂ ସପୋର୍ଟ ଚାଇଲ୍ଡ ଲାଇନ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଉଭୟ ଛତ୍ରପୁର CDPO Krishna Kumari Nanda ଓ ସପୋର୍ଟ ଚାଇଲ୍ଡ ଲାଇନ team member Shilpa Sethi ଓ କୋଅର୍ଡିନେଟର ଏନ୍ ପ୍ରକାଶ ରାଓ ମାରାଥନ ଦୌଡ଼ କରି ଗୋଟିଏ ଦିନରେ 3ଟି ବାଲ୍ୟ ବିବାହକୁ ବନ୍ଦ କରିଥିବା ସୂଚନା ମିଳିଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ରୁକୁଣିଗାଁ, ଟାଙ୍ଗଣାପଲ୍ଲୀ ଏବଂ କୁମାରବେଗପଲ୍ଲୀଠାରେ ହେବାକୁ ଥିବା ବାଲ୍ୟ ବିବାହକୁ ବନ୍ଦ କରି ପରିବାରଠାରୁ ଲିଖିତ ଘୋଷଣାନାମା ସଂଗ୍ରହ କରିଥିବା ସୂଚନା ମିଳିଛି। ସପୋର୍ଟ ଚାଇଲ୍ଡ ଲାଇନର କାର୍ଯ୍ୟଦକ୍ଷତାକୁ ନେଇ ପୁରୁଷୋତ୍ତମପୁର ବ୍ଲକ ଭୂତସରସିଙ୍ଗି ଓ ବଳରାମପୁରରେ ଉଚ୍ଚ ପ୍ରଶଂସା। ଗତକାଲି ବଳରାମପୁରର ଏକ 7 ବର୍ଷୀୟ ନାବାଳିକା ମାମାଲି ସାହୁ ରାସ୍ତା ହୁଡ଼ି ଭୂତସରସିଙ୍ଗଠାରେ ପହଞ୍ଚି ଯାଇଥିଲେ। ସ୍ଥାନୀୟ ଲୋକେ ନାବାଳିକାଟିକୁ ଅଟକ ରଖି ଚାଇଲ୍ଡ ଲାଇନକୁ ଯୋଗାଯୋଗ କରିବା ପରେ ସପୋର୍ଟ ଚାଇଲ୍ଡ ଲାଇନ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଭୂତ ସର୍ସିଂରେ ପୋଲିସ ଉପସ୍ଥିତିରେ ଉଦ୍ଧାର କରିବା ସହିତ ବଳରାମପୁରରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରି ପ୍ରଶଂସିତ ହୋଇଛନ୍ତି। ଶେରଗଡ଼ ଅଙ୍ଗନବାଡି ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିଥିବା ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଉଦ୍ୟମ ଫସର ଫାଟିଲା। ଶେରଗଡ଼ ଅଙ୍ଗନବାଡିକୁ ଭଣ୍ଡାଇ ଭଣ୍ଡାଇ ଏବେ ହରଡ଼ ଭଣାରେ ଜିଲ୍ଲା ପ୍ରଶାସନ। ଅଞ୍ଚଳରେ ନା ହୋଇପାରୁଛି ସାଧାରଣ ଲୋକଙ୍କ ସ୍କ୍ରିନିଂ, ନା କରୋନା ପରିସ୍ଥିତିର ମୁକାବିଲା। ଅଙ୍ଗନବାଡି କର୍ମୀ ସମୂହ ସଂଘ ଜରିଆରେ କରିଥିବା ଦାବି ପୂରଣ ନ ହେବା ଯାଏଁ ଜିଲ୍ଲା ପ୍ରଶାସନର ଭଣ୍ଡାମି ଶୁଣିବାକୁ ନାରାଜ ସେମାନେ। ଆଗ ବକେୟା ଦିଅ, ତାପରେ ନେବୁ ଦାୟିତ୍ୱ। ଏଇ ଏକା ଜିଦ୍ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସହିତ ତହସିଲଦାର ଦୟାସିନ୍ଧୁ ପରିଡ଼ାଙ୍କ କର୍ମୀ ସମୂହ ସଂଘ କର୍ମକର୍ତ୍ତାଙ୍କ ସହ ତହସିଲ କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ଉପଜିଲ୍ଲାପାଳଙ୍କ ଠାରୁ ସନ୍ତୋଷଜନକ ଉତ୍ତର ନ ପାଇ ଆଲୋଚନା ବିଫଳ ହୋଇଥିବା ସୂଚନା ମିଳିଛି। ଅଙ୍ଗନବାଡି ସଭାନେତ୍ରୀ ରଞ୍ଜିତା ରଥଙ୍କ ନେତୃତ୍ୱରେ ସମ୍ପାଦିକା ଭାରତୀ କୁମାରୀ ଆଚାରୀ, ଉପଦେଷ୍ଟା ପୁଷ୍ପାଞ୍ଜଳି ପଣ୍ଡା, ଉପସଭାନେତ୍ରୀ ରୁନୁ ପ୍ରଧାନ, କୋଷାଧ୍ୟକ୍ଷ ସ୍ୱର୍ଣ୍ଣଲତା ମହାରଣା, ସେକ୍ଟର ଲିଡର ଜୟନ୍ତୀଲତା ନନ୍ଦ, ସନ୍ତୋଷୀ ସ୍ୱାଇଁ, ବାସନ୍ତୀ ବେହେରା, ପୁଷ୍ପାଞ୍ଜଳି ପାତ୍ର, ଲକ୍ଷ୍ମୀପ୍ରିୟା ପାଢ଼ୀ ପ୍ରମୁଖ ଏହି ବୈଠକରେ ଅଂଶଗ୍ରହଣ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।